ଗୁଡ୍ ଇଭିନିଂ ପିଲାମାନେ, ସମସ୍ତଙ୍କୁ ଭେରି ଭେରି ଗୁଡ୍ ଇଭିନିଂ। ସମସ୍ତଙ୍କୁ ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ ପିଲାମାନେ। ତ ପିଲାମାନେ ଲକ୍ଷ୍ୟ କର, ତମମାନଙ୍କୁ ବୋଧେ ଆମର ସ୍କେଡ୍ୟୁଲଟି ଯାଇଥିବ, ଯୋଉ ରୋଟିନ ଯାଇଥିବ। ଯେମିତି ତମେ ସ୍କୁଲରେ ଗୋଟେ ରୋଟିନ ତମକୁ ମିଳେ ଯେ ସୋମବାର ଦିନ କଣ କ୍ଲାସ ହବ, ମଙ୍ଗଳବାର ଦିନ କଣ କ୍ଲାସ ହବ, ଠିକ ସେଇଭଳି ଭାବରେ ଆମେ ଗୋଟେ ରୋଟିନ କରିଛୁ। ଆମର ଯୋଉ ଆଭେତି ଲର୍ଣ୍ଣିଂ ୟୁଟ୍ୟୁବ ଚ୍ୟାନେଲରେ ଆମେ ପଞ୍ଚମରୁ ଦଶମ ଶ୍ରେଣୀ ପିଲାମାନଙ୍କୁ ଆମେ ସବୁ ଲାଇଭ କ୍ଲାସ ଦଉଛୁ। ପିଲାମାନେ ଆରମ୍ଭ କରିବା। ତ ଆଜି ବହୁତ ଆମେ ଆଜି ବିଭିନ୍ନ ପ୍ରକାର ଜିନିଷ କହିଲେ, ଜନ୍ମାଷ୍ଟମୀ ଆଉ ବିଭିନ୍ନ ପ୍ରକାର ଆମେ ଯୋଉ କରୁଛୁ ସେଇ ଜିନିଷ ବି ମୁଁ ତମମାନଙ୍କୁ କହିଲି। ତାହେଲେ ଆଜି ସପ୍ତମ ଶ୍ରେଣୀର ଗଣିତ, ତମମାନେ ସବୁ ଆଜି ଗଣିତ ପଢିବା। ପିଲାମାନେ ତମମାନଙ୍କ ପାଇଁ ଗୋଟେ ପ୍ରଶ୍ନ। ପିଲାମାନେ ତମେ ନାଁ ଶୁଣିଛ ସ୍ୱାଭାବିକ ସଂଖ୍ୟା? ଷଷ୍ଠ ଶ୍ରେଣୀ ତମମାନେ ପଢିଥିବ। ସ୍ୱାଭାବିକ ସଂଖ୍ୟା କଣ କିଏ ଜାଣିଛ ଦେଖିବା ଟିକେ ଲେଖିଲ। କୋଉ ସଂଖ୍ୟା ଗୁଡ଼ିକୁ ଆମେ ସାଧାରଣତଃ ସ୍ୱାଭାବିକ ସଂଖ୍ୟା ବୋଲି କହୁଛେ? ମୁଁ ତାକୁ ଆଉ ଟିକେ ହିଣ୍ଟ ଦଉଛି, ତାକୁ ଆମେ ନ୍ୟାଚୁରାଲ ନମ୍ବର ବୋଲି କହିବା। ପିଲାମାନେ ମନେ ରଖିବ ତା ନାଁଟି ନ୍ୟାଚୁରାଲ ନମ୍ବର ବା ସ୍ୱାଭାବିକ ସଂଖ୍ୟା। ତାହେଲେ କୋଉ ଗୁଡା ସବୁ ସ୍ୱାଭାବିକ ସଂଖ୍ୟା ଟିକେ ଟାଇପ କଲ ଦେଖିବା ଚାଟ ବକ୍ସରେ ଯୋଉମାନେ ଜାଣିଛ। ସ୍ୱାଭାବିକ ସଂଖ୍ୟା ସବୁ କାହାକୁ କହିବା? ଯୋଉମାନେ ଜାଣିଛ କ୍ୱିକଲି ଟାଇପ କର, ଯଦି ନ ଜାଣିଛ ମୁଁ ଆନ୍ସର କହିବି, don't worry. ତାହେଲେ ଦେଖ ପିଲାମାନେ, ଆମର ସ୍ୱାଭାବିକ ସଂଖ୍ୟା ସବୁ କାହାକୁ କହିବା? ଦେଖ ଏଇଠି ଆମର ଆସୁଛି କଣ ନା, ତମେ ଦେଖିପାରୁଥିବ ଏଇ ଯୋଉ 1 2 3 4, ଓକେ, 1 2 3 4 5 6 ହଉଛି। ଭେରି ଗୁଡ, ଓକେ, ବହୁତ ଲେଖୁଛ। ଏଇଟା ହଉଛି ସ୍ୱାଭାବିକ ସଂଖ୍ୟା। ଆଉ ଗୋଟେ ଅଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ତାହେଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କଣ? ତାହେଲେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହଉଛି, ଏଇଠି ମୁଁ ତମକୁ ସବୁ ଜିନିଷ ଲେଖିଦେଇଛି ତମମାନଙ୍କ ପାଇଁ ସୁବିଧା ହବ। ଏଇ ଲକ୍ଷ୍ୟ କର, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାରେ 1 2 3 4 5 6 ଅଛି, ଗୋଟେ ଅଧିକା ଶୂନ ଅଛି, ବୁଝିପାରିଲ? ସ୍ୱାଭାବିକ ସଂଖ୍ୟା ଆମେ ଯୋଉ ସ୍ୱାଭାବିକ ସଂଖ୍ୟା ମାନେ ହଉଛି ଗଣନ ସଂଖ୍ୟା, ଯୋଉଟା ଗଣୁଛେ ଆମେ। ସମ୍ପ୍ରସାରିତ ମାନେ ହଉଛି ସେଥିରେ ଖାଲି ଶୂନଟେ ଆଡ ହେଇଯିବ ବା ଆଗରେ ଶୂନଟେ ରହିବ, ସେଟା ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଆଉ ଆଜି ଏ ଦିଟା ଆମେ ପଢିଛେ ଷଷ୍ଠ ଶ୍ରେଣୀ ଭଲ ଭାବରେ, କିନ୍ତୁ ଆଜି ଗୋଟେ ନୂଆ ସଂଖ୍ୟା ବିଷୟରେ ପଢିବା। ପିଲାମାନେ ଆଗକୁ ଆମେ ବହୁତ ସଂଖ୍ୟା ବିଷୟରେ ଜାଣିବା, ମୁଁ ତମକୁ ଖାଲି କହିଦଉଛି। ଆଗକୁ ଆମେ ଜାଣିବା ପରିମେୟ ସଂଖ୍ୟା, ଟିକେ ବଡ ହେଲେ ତମେ ଜାଣିବ, ଅଷ୍ଟମ ଶ୍ରେଣୀ ନବମ ଶ୍ରେଣୀ ସବୁ ପଢିବ। କିନ୍ତୁ ଏଇ ଯୋଉ ତମ ସପ୍ତମ ଶ୍ରେଣୀର ମେନ୍ ଆଲୋଚନାର ବିଷୟ ହଉଛି ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର ବୋଲି କହିବା। ତାହେଲେ ପୂର୍ଣ୍ଣ ସଂଖ୍ୟା କିଏ କିଏ, ଏଇଟା ପ୍ରଥମେ ଜାଣିବା, ସଂଖ୍ୟା ଚିହ୍ନିବା ଦରକାର। ଆ ନାଁ ହଉଛି ପୂର୍ଣ୍ଣ ସଂଖ୍ୟା। ତାହେଲେ ସେଇ ତା ଅଣ୍ଡରରେ କୋଉମାନେ ସବୁ କାମ କରନ୍ତି? ଯେମିତି ସ୍ୱାଭାବିକ ସଂଖ୍ୟା ଯଦି କହିବା, ସ୍ୱାଭାବିକ ସଂଖ୍ୟା ମାନେ ହଉଛି ଗୋଟେ ଟିମ୍ ହେଲା, ତା ଅଣ୍ଡରରେ 1 2 3 4 ତା ଅଣ୍ଡରରେ କାମ କରନ୍ତି। ସମ୍ପ୍ରସାରିତ କହିଲେ 0 1 2 ସମସ୍ତେ ତା ଅଣ୍ଡରରେ କାମ କରନ୍ତି। ତାହେଲେ ପୂର୍ଣ୍ଣ ସଂଖ୍ୟା ଅଣ୍ଡରରେ ଏମାନେ ସବୁ ରହନ୍ତି ହେଲା। ସେ ସବୁ କିଏ କିଏ ରୁହନ୍ତି ନା, ଏଠି ଲକ୍ଷ୍ୟ କରିବ, ଯେମିତି 0 1 2 3 ଅଛି, ମାନେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଅଛି, ଆଉ ତା ସହିତ ଏଠି ଋଣାତ୍ମକ ସଂଖ୍ୟା ମଧ୍ୟ ଅଛି, -1 -2 -3 ମଧ୍ୟ ଋଣାତ୍ମକ ସଂଖ୍ୟା ଅଛି। ତାହେଲେ ପିଲାମାନେ ବୁଝିପାରିଲ ଯେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କଣ, ସ୍ୱାଭାବିକ ସଂଖ୍ୟା କଣ, ପୂର୍ଣ୍ଣ ସଂଖ୍ୟା କଣ। ତାହେଲେ ଆମେ ସୁନ୍ଦର ଭାବରେ ବିସ୍ତୃତ ଭାବରେ ଆଲୋଚନା କରିବା ଯେ ପୂର୍ଣ୍ଣ ସଂଖ୍ୟା କଣ। ତାହେଲେ ତମର ଏଇଠି ମୂଳ ଲକ୍ଷ୍ୟ କି ଏଇ ଚାପ୍ଟରରେ ଆମେ ପୂର୍ଣ୍ଣ ସଂଖ୍ୟା ବିଷୟରେ ବିଭିନ୍ନ ପ୍ରକାର ଜିନିଷ ଆମେ ଆଲୋଚନା କରିବା। ପିଲାମାନେ ଏଇଠି ଗୋଟେ ଜିନିଷ ତମମାନଙ୍କୁ ମୁଁ କହି ରଖୁଛି, ମନେ ରଖ, ଏଇ ଯୋଉ ପୂର୍ଣ୍ଣ ସଂଖ୍ୟା ଭିତରେ ତମମାନେ ଆଗରୁ ସବୁ ଧନାତ୍ମକ ସଂଖ୍ୟା ଶିଖିଥିଲ, କିନ୍ତୁ ଏଇଠି ଆମେ ଶିଖିବା ଋଣାତ୍ମକ ସଂଖ୍ୟା, ନେଗେଟିଭ ନମ୍ବର ହେଲା। ଏଇଠି ତମେ ଗୋଟେ ନୂଆ ଜିନିଷ ପିଲାମାନେ ପଢିବ, ଋଣାତ୍ମକ ସଂଖ୍ୟା। ଏଇଟା ମନ ଦେଇକି ଶୁଣ, ଆଉ ଏଇଟାକୁ ଆମର ଅଷ୍ଟମ ଶ୍ରେଣୀରେ ଅଛି, ନବମ ଶ୍ରେଣୀ ଅଛି, ଏଇଟା ଆଗକୁ ଆଗକୁ ବହୁତ ଦରକାର ହବ। ତାହେଲେ ଠିକ ଅଛି, ତାହେଲେ ଆଜି ଆମେ ପୂର୍ଣ୍ଣ ସଂଖ୍ୟାର ଗୋଟେ କନସେପ୍ଟ ପଢିବା। କଣ ପଢିବା ନା ସଂଖ୍ୟା ରେଖାରେ ଦୁଇଟି ସଂଖ୍ୟା ମଧ୍ୟରେ ବ୍ୟବଧାନ ହେଲା। ତ ସଂଖ୍ୟା ରେଖା କଣ, ଏଇଠି ତମର ମନରେ ପ୍ରଶ୍ନ ଆସୁଥିବ ପିଲାମାନେ। ସଂଖ୍ୟା ରେଖା କିଛି ନୁହଁ, ସଂଖ୍ୟା ରେଖା ହଉଛି ଗୋଟେ ସରଳ ରେଖା। ତମେ ଦେଖିପାରୁଛ ଗୋଟେ ଲମ୍ବା ଗାର ଟଣା ହେଇଛି, ଦି ପଟିଆ ତୀର ମରା ହେଇଛି, ଏଇ ଗୋଟେ ତୀର ଗୋଟେ ତୀର। ସଂଖ୍ୟା ରେଖା ହଉଛି ଗୋଟେ ସରଳ ରେଖା। ଯଦି ଆମେ ଗୋଟେ ସରଳ ରେଖା ଉପରେ ଏଇ ସଂଖ୍ୟା ଗୁଡାକୁ ଯୋଉ ଆମେ ଦେଖିଲେ 0 1 2 3 -1 -2 -3, ଆକୁ ଯଦି ସ୍ଥାପନ କରିବା ତାହେଲେ ଏଇଟାକୁ ଆମେ କହିଦେବା ସଂଖ୍ୟା ରେଖା। ବୁଝିହେଲା? ତ ସଂଖ୍ୟା ରେଖାରେ ପୂର୍ଣ୍ଣ ସଂଖ୍ୟାର ସ୍ଥାପନ ଏବଂ ଦୁଇଟା ସଂଖ୍ୟା ମଧ୍ୟରେ ତମେ ଦେଖିପାରୁଥିବ ଏଠି 0 ଅଛି, 1 ଅଛି, 2 ଅଛି, 3 ଅଛି। 0 3 ମଧ୍ୟରେ ବ୍ୟବଧାନ କେତେ, -3 0 ମଧ୍ୟରେ ବ୍ୟବଧାନ କେତେ, ଆମେ କେମିତି ବାହାର କରିବା? ତ ସେଇଟା ହଉଛି ଆଜି ଆମର ବିଷୟବସ୍ତୁର ଆଲୋଚନାର ବିଷୟ। ଠିକ ଅଛି ପିଲାମାନେ, ସମସ୍ତେ ରେଡି? ବର୍ତ୍ତମାନ ଆରମ୍ଭ କରିବା। ମୁଁ ଗୋଟେ ପ୍ରଶ୍ନରୁ ଆରମ୍ଭ କରିବି। ଓକେ, ତ ପ୍ରଥମ ପ୍ରଶ୍ନ ତୁମମାନଙ୍କ ପାଇଁ ପିଲାମାନେ, ଓକେ, ଆମେ ତ ଜାଣିଲେ ଯେ ପୂର୍ଣ୍ଣ ସଂଖ୍ୟା କ'ଣ, ସଂଖ୍ୟା ରେଖା କ'ଣ, ସଂଖ୍ୟା ରେଖାରେ କେମିତି ପୂର୍ଣ୍ଣ ସଂଖ୍ୟାକୁ ଦେଖାଯାଉଛି, ସେଟା ଟିକେ ଟିକେ ତମେ ଜାଣିଲ। ତାହେଲେ ଏବେ କୁହ, ଯଦି -2 ଏବଂ 0, ତମେ ଲକ୍ଷ୍ୟ କରିପାରୁଛ କୋଉଠୁ ନା -2, ଏଇଟା ହଉଛି -2 ଏବଂ 0 ମଧ୍ୟରେ ବ୍ୟବଧାନ କେତେ, କେତେ ଦୂର ଅଛି? -2 ଏବଂ 0 ମଧ୍ୟରେ କେତେ ବ୍ୟବଧାନ ଅଛି ଦେଖିବା। ଏଇଟା ତମେ କିଏ ଆନ୍ସର ଦେଇପାରୁଛ? ମୁଁ ଆର ଉତ୍ତର କରିବି। ମୁଁ ଜାଣୁଛି, ମୁଁ ଜାଣିବାକୁ ଚାହୁଁଛି ଯେ ତମେ ତ ଟିକେ ଟିକେ ପିଲାମାନେ ପଢିବନି ଡେଫିନେଟଲି, ବହି ତ ଦେଖିଥିବ, ତା ସହିତ କିଛି କିଛି କାହା କାହା ସ୍କୁଲରେ ମାନଙ୍କର କିଛି କିଛି ପଢିଥିବ, କିଛି ତମର ଭାଇ କି ବାପା ମା ମାନେ ମଧ୍ୟ ପଢେଇଥିବେ। ତାହେଲେ -2 ଏବଂ 0 ମଧ୍ୟରେ ବ୍ୟବଧାନ କେତେ? ପିଲାମାନେ, ବ୍ୟବଧାନର ଅର୍ଥ ହଉଛି ଦି ଜଣଙ୍କ ଭିତରେ ଦୂରତା କେତେ, ଡିଷ୍ଟାନ୍ସ କେତେ। ଯେମିତି ଆମେ କହୁଛେ ତମ ସ୍କୁଲରୁ ତମ ଘର ମଧ୍ୟରେ ବ୍ୟବଧାନ କେତେ, ସେଇଟା ହଉଛି ଦୂରତା। ସେ ଏଇ ଯୋଉ ଦିଟା ସଂଖ୍ୟା ରେଖା, ଯଦି ତମେ ଘରଠୁ ସ୍କୁଲ ଭିତରେ ଗୋଟେ ଲମ୍ବା ଗାର ଟାଣିବ ଆଉ ଦି ମୁଣ୍ଡରେ ତମ ସ୍କୁଲ ଅଛି ଆଉ ଗୋଟେ ମୁଣ୍ଡରେ ତମ ଘର ଅଛି, ତା ଭିତରଟା ବ୍ୟବଧାନ ହଉଛି ଦୂରତା। ବୁଝିହେଲା? ତା ଠିକ ସେଇଭଳି ଭାବରେ ଭାବ ଏଇ -2 ଏବଂ 0 ମଧ୍ୟରେ ବ୍ୟବଧାନ କେତେ? ଠିକ ଅଛି, ତାହେଲେ ମୁଁ କହୁଛି ତାହେଲେ ବ୍ୟବଧାନ ଆମେ କେମିତି ବାହାର କରିବା। ତାହେଲେ ଷ୍ଟେପ 1, ଏଇ ଲକ୍ଷ୍ୟ କର, ପ୍ରଥମେ -2 ସୂଚକ ବିନ୍ଦୁ ପାଖରୁ ଆମେ ଡାହାଣକୁ 2 ସ୍ଥାନ ଗଲେ 0 ପଡିବ। ତମେ ଦେଖିପାରୁଛ ଏଇଟା ହଉଛି -2 ହେଲା। ତ ଏଇଠି ଯଦି ଆମେ ଡାହାଣକୁ ଦିଟା ଘର ଯିବା, ଦେଖ ଇଏ ଗୋଟେ ଘର, ଇଏ ଗୋଟେ ଘର, ଦିଟା ଘର ଡେଇଁ ଡେଇଁ ଚାଲିଲ, ବୁଝିହେଲା? ଦିଟା ଘର ଡେଇଁଲା ପରେ ତମେ ଯଦି ଖେଳିଥିବ ଡିଆଁ ଡେଇଁ ଖେଳ, ଏଠୁ ଡେଇଁବ, ଏଠୁ ଡେଇଁଲା ପରେ ଆସି ଶୂନରେ ପହଞ୍ଚିଲେ। କେତେଟା ଘର ଡେଇଁଲ ନା ଦିଟା ସ୍ଥାନ ଡେଇଁଲ। ତାହେଲେ ଯଦି ଆମେ ତାକୁ ଦେଖେଇବା, ଦେଖ ଏଇଟା ମୁଁ ଏଠି ବି ଦେଖେଇଛି, ତମେ ଏଠି ମଧ୍ୟ ଦେଖେଇ ପାରିବ। ଯଦି -2 ରୁ ପୁରା ଗୋଟେ ତୀର ଟାଣିଦେଲେ ମୁଁ ଦେଖିପାରୁଛ ଗୋଟେ ବ୍ଲୁ ବ୍ଲୁ କଲର ତୀର ହେଇଛି, ତ ଏ ତୀର ଦେଖିଲେ -2 ରୁ 0 ଆସିଲା। ତାହେଲେ ଆକୁ ଆମେ ଲେଖିପାରିବା ଯେ ଏମିତି ଲେଖିପାରିବା, ଆରମ୍ଭ କଲେ କୋଉଠୁ -2 ରୁ 2 ସ୍ଥାନ ଡାହାଣକୁ ଗଲେ, ତାମାନେ -2ରେ ଆମେ ଦୁଇଟା ଯୋଗ କଲେ, 2 ଯୋଗ କଲେ କୋଉଠି ପହଞ୍ଚିଲେ ନା 0 ପାଖରେ ପହଞ୍ଚିଲେ। ତାହେଲେ ଆମେ ଲେଖିପାରିବା -2ରେ ଯଦି ଆମେ ଦୁଇଟା ମିଶେଇବା ଆମେ 0 ପାଖରେ ପହଞ୍ଚିଲେ। ତାହେଲେ ଆମେ ବ୍ୟବଧାନ କେମିତି ବାହାର କରିବା? ତାହେଲେ ପିଲାମାନେ ଲକ୍ଷ୍ୟ କର, ଏଇ ଯୋଉ -2 ଏବଂ 0 ମଧ୍ୟରେ ବ୍ୟବଧାନ ହଉଛି, ଏଇ ଜିନିଷଟା ପିଲାମାନେ ଭେରି ଇମ୍ପୋର୍ଟାଣ୍ଟ। ଓକେ, 0 ମାଇନସ୍ ଅଫ -2 ହଉଛି +2। କାହିଁକି ଏଇଟା ମୁଁ ତମମାନଙ୍କୁ ବୁଝାଉଛି। ମନେ ରଖ, ଯେତେବେଳେ ଆମକୁ ବ୍ୟବଧାନ ପଚରାଯିବ -2 ରୁ 0କୁ ଆମେ କଣ କରିବା ନା ବିୟୋଗ କରିବା। କାହାକୁ? ଆମର ଆରମ୍ଭ କିଏ? ଆରମ୍ଭ ହଉଛି 2 ଏବଂ ଶେଷ ହଉଛି 0। ସବୁବେଳେ ଫେଡ଼ିବ ଶେଷରୁ ଆରମ୍ଭ ଫେଡ଼ିବ, ଶେଷ ହଉଛି 0 ମାଇନସ୍ ଆରମ୍ଭ ହଉଛି -2। ତ ସେଇ ଜିନିଷଟା ଏଠି ଲେଖା ହେଇଛି, ତମେ ଦେଖିପାରୁଥିବ। ଯେତେବେଳେ ବ୍ୟବଧାନ ପଚରାଯିବ ତାହେଲେ ପୁରା ଶେଷ ମାଇନସ୍ ଆରମ୍ଭ ବା ଶେଷ ଫେଡ଼ାଣ କରିବ, ବିୟୋଗ କରିବା ଆରମ୍ଭ ସହିତ, ଆଉ ଯେତିକି ହେଲା ସେଇଟା ହେଲା ତୁମର ବ୍ୟବଧାନ। ତାହେଲେ ଏଠି ମାଇନସ୍ ଅଛି, ତମେ ଗୋଟେ ପଢିଛ ମନେ ଅଛି, ଯଦି ମାଇନସ୍ ଗୁଣନ ମାଇନସ୍ ହବ ଏଇଟା କଣ ହବ? ପ୍ଲସ୍ ହବ। ତାହେଲେ ଏଇ ନିୟମଟା ଏଠି ପ୍ରୟୋଗ କରାଯାଇଛି। ଯଦି ଏଇଟା ଋଣାତ୍ମକ ସଂଖ୍ୟାକୁ ଆମେ ଗୁଣିଦବା ସେଟା ଧନାତ୍ମକ ହେଇଯିବ। ତାହେଲେ ମାଇନସ୍ ଅଫ -1 ଅର୍ଥ କଣ? ତାମାନେ ଏଠି -1 ସହିତ ଆମେ -2 କୁ ଗୁଣୁଛେ, ଯାହାର ଅର୍ଥ ହଉଛି 2। ବୁଝିହେଲା? ଯୋଉଟାକି ଆମେ 2 ପାଇଲେ। କ୍ଲିୟର? ତାହେଲେ ଦେଖ ଆମେ ପାଇଲେ ଏଠି 2 ପାଇଲେ। ତାହେଲେ ପିଲାମାନେ ତମେ କିଛି କିଛି ପିଲା ସବୁ ଟାଇପ କରୁଥିଲ ଯେ -2, ପିଲାମାନେ ମନେ ରଖ ବ୍ୟବଧାନ ହଉ ଦୂରତା ହଉ ଏଇଟା କେବେ ଋଣାତ୍ମକ ହବନି, ସର୍ବଦା ଗୋଟେ ଧନାତ୍ମକ ସଂଖ୍ୟା ବାହାରିବ। ବୁଝିହେଲା? ତାହେଲେ ଦେଖ, ତାହେଲେ ଆନ୍ସର କେତେ ଆସିଲା ନା 2। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ପିଲାମାନେ ପ୍ରଥମେ ଗୋଟେ ତମକୁ ସୋଜା ପ୍ରଶ୍ନ ଦେଲି, ଇଜି ପ୍ରଶ୍ନ ଦେଲି, ଏବେ ଆଉ ଟିକେ ଭିଡ଼ ପ୍ରଶ୍ନ କରିବା। ଭିଡ଼ ପ୍ରଶ୍ନ କଣ ଦେଖ, ସେ ଦେଇଛି ଯେ ଏଇଟା ଗୋଟେ ସଂଖ୍ୟା ରେଖା, ତାହେଲେ ଆମକୁ ବାହାର କରିବାର ଅଛି, ତମେ ଦେଖୁଛ -3 ଏବଂ +3, ଏଇ ଦି ଜଣଙ୍କ ମଧ୍ୟରେ ବ୍ୟବଧାନ କେତେ? ଦେଖିବା ତମ ଭିତରୁ କିଏ ବେଶୀ ଚାଲାକ ଅଛ, କିଏ ବେଶୀ ଚତୁର ଅଛ, ଯୋଉମାନେ ଆନ୍ସର କ୍ୱିକଲି ଟାଇପ କରିପାରିବ। ଏବେ ଚିନ୍ତା କରି କୁହ। ମୁଁ ତମକୁ ଛୋଟିଆ ଜିନିଷଟା ବତେଇଦେଲି, ବର୍ତ୍ତମାନ ଆଉ ଟିକେ ତମକୁ ଆଉ ଟିକେ ବଡ କୋଶ୍ଚିନ୍ଟେ ଦେଲି। କିଛି ବଡ ନାହିଁ ପିଲାମାନେ, ଫଣ୍ଡାମେଣ୍ଟାଲ କୋଶ୍ଚିନ୍ଟେ। ତମେ ଯଦି ବୁଝିଥିବ କରିପାରିବ, ଯଦି ନ କରିପାରିବ କିଛି ଅସୁବିଧା ନାହିଁ, ମୁଁ ତମମାନଙ୍କୁ ବୁଝେଇବି। ଠିକ ଅଛି, ବର୍ତ୍ତମାନ ଚେକ୍ କରିବା। ତାହେଲେ ପିଲାମାନେ ଲକ୍ଷ୍ୟ କର, ଆମେ ଏଇଟା କେମିତି ସମାଧାନ କରିବା।
ତ ମୁଁ ଯେମିତି ପ୍ରଥମେ କହିଲି, ସବୁବେଳେ ଚେଷ୍ଟା କରିବ ଯେଉଁ ସଂଖ୍ୟା ଦେଇଥିବ ଆମେ ପ୍ରଥମେ ତାକୁ 0 ପର୍ଯ୍ୟନ୍ତ ତାକୁ ଦୂରତା ମାପିବା। ଯଦି -3ରୁ ଆମେ ଡାହାଣକୁ ତିନିଟା ଘର ଡେଇଁବା, ଦେଖ ଏଇଠୁ ବର୍ତ୍ତମାନ ଗୋଟେ ଘର ଡେଇଁଲି, ଆଉ ଗୋଟେ ଘର ଡେଇଁଲି, ଆଉ ଗୋଟେ ଘର, ମାନେ ତିନିଟା ଘର ଡେଇଁଲା ପରେ ଆସିକି ମୁଁ 0 ପାଖରେ ପହଞ୍ଚିଲି। ବୁଝିପାରିଲ? ତାହେଲେ ଏଇଟା ମୁଁ ଲେଖିପାରିବି। ଦେଖ ଆଉ ଥରେ ମୁଁ ଦେଖେଇଲି, ଏଇଟା 0ରୁ ଏମିତି ଡେଇଁ ଡେଇଁ ଆସିଲି, 0 ସରି -3ରୁ ଆସିକି 0 ପାଖରେ ପହଞ୍ଚିଲି। କେତେଟା ଘର ଡେଇଁଲି? ତିନିଟା ଘର ଡେଇଁଲି। ତାହେଲେ -3ରେ ଯଦି ମୁଁ 3 ମିଶେଇବି ତାହେଲେ ମୁଁ କେତେ ପାଇବି? 0 ପାଇବି। ବୁଝିପାରିଲ? ଓକେ। କିନ୍ତୁ ମତେ ଯିବାର ଅଛି କୋଉଠି? 3 ପାଖକୁ ଯିବାର ଅଛି। ବର୍ତ୍ତମାନ 0 ପାଖରେ ପହଞ୍ଚିଗଲି। ଓକେ, ତ 0 ପାଖରୁ ପୁଣି 3 ପାଖକୁ କେମିତି ଯିବି? ଚାଲ ଦେଖିବା। ନା 0 ସୂଚକ ବିନ୍ଦୁ, ଏଇଟା ସୂଚକ ବିନ୍ଦୁରୁ ଡାହାଣକୁ ପୁଣି ତିନିଟା ଘର ଡେଇଁବା। ଏଠୁ ଦେଖ ପୁଣି ଏଠି ଗୋଟେ ଡିଆଁ ମାରିଲା, ଆଉ ଗୋଟେ ଡିଆଁଟେ ମାରିଲା, ଆଉ ଗୋଟେ ଡିଆଁ ମାରିଲା, ତିନିଟା ଘର ଡିଆଁ ମାରିଲା ପରେ ସେ ଆସିକି କୋଉଠି ପହଞ୍ଚିଲା ନା 3 ପାଖରେ ପହଞ୍ଚିଲା। 3 ପାଖରେ ପହଞ୍ଚିଲା, ତାକୁ ଆମେ ଦେଖେଇ ପାରିବା। ପ୍ରଥମେ ଆମେ କୋଉଠି ପହଞ୍ଚିଲେ ନା -3ରୁ ଆସିକି 0 ପାଖରେ ପହଞ୍ଚିଗଲେ, ଆଉ ଏଠି 0ରୁ 1, 1ରୁ 2, 2ରୁ 3 ପାଖରେ ଆସିକି ପହଞ୍ଚିଲେ। ବୁଝିହେଲା ପିଲାମାନେ? ତାହେଲେ ବର୍ତ୍ତମାନ ଦେଖ ଯେ ଆମେ ଲେଖିପାରିବା, ଆମେ ତିନିଟା ଘର ଆଗକୁ ଗଲେ ଥିଲା କିଏ? 0, ମାନେ 0ରେ 3 ମିଶେଇଲେ ପାଇଲେ 3। ଯେମିତି ଏଠି ଥିଲା କଣ -3 ଥିଲା, -3ରେ ଆମେ ଡାହାଣକୁ ତିନିଟା ଘର ଗଲେ ତ -3ରେ 3 ଯୋଗ କଲେ ଆସିଲା 0। ତ ଆମେ 0 ଠୁ ଆରମ୍ଭ କଲେ, ଆଗକୁ ତିନିଟା ଘର ଗଲେ, 0 ଯୁକ୍ତ 3 ସମାନେ 3, ରାଇଟ୍? ବୁଝିହେଲା ପିଲାମାନେ? ତ ଫାଇନାଲି ଆମେ ଦେଖିବା ବର୍ତ୍ତମାନ ବ୍ୟବଧାନ କେତେ। ତ ବ୍ୟବଧାନ ହଉଛି, ମୁଁ ଯେମିତି ତମମାନଙ୍କୁ କହିଲି, ସର୍ବଦା ମନେ ରଖିବ ବ୍ୟବଧାନ ହଉଛି ଆମର ଶେଷ ସଂଖ୍ୟା କିଏ? +3 ବା ସାଧାରଣ 3 ବା ଧନାତ୍ମକ 3, ଏବଂ ଆରମ୍ଭ ହଉଛି କିଏ ନା ଆରମ୍ଭ ହଉଛି -3 ହେଲା। ତ ଦେଖ ଆମେ ଶେଷ ସଂଖ୍ୟାଟା ହଉଛି ଧନାତ୍ମକ 3 ମାଇନସ୍ ଅଫ -3, ଏଇଟା ହଉଛି ତମର ଋଣାତ୍ମକ ସଂଖ୍ୟା ବା -3। ତାହେଲେ ସେଇଥିପାଇଁ ପିଲାମାନେ ମନେ ରଖ, ତ ଆମେ ପାଇବା କେତେ ନା 3 ଅଛି, ମାଇନସ୍ ଗୁଣନ ମାଇନସ୍, ଏଇଟା ମନେ ରଖିବ ହଉଛି ପ୍ଲସ୍ 3 ଯୁକ୍ତ 3 ସମାନ ହବ 6। ତାହେଲେ -3ରୁ 3 ମଧ୍ୟରେ ବ୍ୟବଧାନ ହଉଛି 6। ତ ପିଲାମାନେ ବୁଝିପାରିଲ? ତ ଏଇଭଳି ଭାବରେ ତମେ ୟାକୁ କରିବ, ଖାତା ପେନରେ କରିବ। ଆଉ ଗୋଟେ ଜିନିଷ ତମମାନଙ୍କୁ କହି ରଖେ, ତମେ ସଂଖ୍ୟା ରେଖାରେ କେମିତି ସଂଖ୍ୟା ଦେଖେଇବ। ତମକୁ ବେଳେ ବେଳେ ସଂଖ୍ୟା ରେଖା ଦେଇନଥିବ, ମୁଁ ବୁଝିବା ପାଇଁ ତମମାନଙ୍କୁ ଦେଖେଇ ଦେଇଥିଲି। ତମେ ଗୋଟେ ସରଳରେଖା ଅଙ୍କନ କରିବ, ଏମିତି ସବୁ ଗାର ଟାଣିବ, ଏଇଟା 0, ତାପରେ 1 2 3 ବଢେଇ ବଢେଇ ଚାଲିଲ, ବାଁ ପଟେ ମଧ୍ୟ -2 -3 ବଢେଇ ବଢେଇ ଚାଲିଲ। କାରଣ ପରୀକ୍ଷାରେ ପଚାରିବ କି ତମେ ସଂଖ୍ୟା ରେଖା ମାଧ୍ୟମରେ ଆକୁ ଦର୍ଶାଅ। ତମେ ଯଦି ଖାଲି 6 ଲେଖିଦବ ଏଇଟା ଭୁଲ ହେଇଯିବ, ହେଲା। ଉତ୍ତର ଠିକ ଅଛି, କିନ୍ତୁ ତମ ଯୋଉ ଶିକ୍ଷକ ଯିଏ ଖାତା ଦେଖିବେ ସେ ଦେଖିବେ ତମର ପ୍ରୋସେସ ବା କୋଉ ପ୍ରଣାଳୀରେ ତମେ କରିଛ, ସେଇଟା ହଉଛି ଭାରି ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ପିଲାମାନେ ଆକୁ ସାଧାରଣ ପ୍ରୋସେସ ଯେମିତି ମୁଁ କହିଲି ତମେ ଏଇଭଳି କରିବ, କାରଣ ବହିରେ ତମର ଏଇଭଳି ଅଛି। ବୁଝିଗଲା ପିଲାମାନେ? ତାହେଲେ ପାଇଲେ ଆମେ କେତେ ଉତ୍ତର ହଉଛି 6। ତାହେଲେ ପିଲାମାନେ ବୁଝିପାରିଲ ଆମେ ସଂଖ୍ୟା ରେଖାରେ ଦିଟା ସଂଖ୍ୟା ମଧ୍ୟରେ କେମିତି ବ୍ୟବଧାନ ବା ଦୂରତା ବାହାର କରିବା। ତାହେଲେ ଠିକ ଅଛି ପିଲାମାନେ, ଯଦି ମୁଁ ଆଶା କରୁଛି ତମମାନେ ସବୁ ଭଲ ଲାଗିଥିବ। ଯଦି ପିଲାମାନେ ତମ କ୍ଲାସଟି ଭଲ ଲାଗୁଛି ତାହେଲେ ତମେ ଦେଖିପାରିବ ଏଇ ଭିଡ଼ିଓ ତଳେ ଗୋଟେ ଲାଇକ୍ ବଟନ ଅଛି, ତାହେଲେ ଟିକେ ଲାଇକ୍ କର ଭିଡ଼ିଓଟିକୁ, ଏବଂ ପାଖରେ ମଧ୍ୟ ଗୋଟେ ସେୟାର ବଟନ ଦେଖିପାରୁଥିବ। ତମର ଯୋଉ ସାଙ୍ଗସାଥି ମାନେ ଆଜି ଆସିପାରି ନାହାନ୍ତି ତାଙ୍କୁ ଟିକେ ସେୟାର ବଟନ କ୍ଲିକ୍ କରିକି ତମେ ହ୍ୱାଟ୍ସଆପରେ ସେମାନଙ୍କୁ ପଠାଅ। ଆଉ ଏଇଠି ଗୋଟେ ଜିନିଷ ପିଲାମାନେ, ଆମର ଏଇ ଆଭେତି ଲର୍ଣ୍ଣିଂ ତ ୟୁଟ୍ୟୁବ ଚ୍ୟାନେଲ ସହିତ ଗୋଟେ ଆପ୍ ମଧ୍ୟ ଅଛି, ତମେମାନେ ଆପ୍ ମଧ୍ୟ ଡାଉନଲୋଡ କରିପାରିବ। ତାହେଲେ ଠିକ ଅଛି ପିଲାମାନେ, ତାହେଲେ ଆଜି ଆମେ କିଛି କିଛି ଜିନିଷ ଜାଣିଲେ ପୂର୍ଣ୍ଣ ସଂଖ୍ୟା ବିଷୟରେ। ତ ପରବର୍ତ୍ତୀ କ୍ଲାସରେ ଆଉ ଟିକେ ତମେ ବହି ପଢି ଦେଇକି ସମସ୍ତେ ଆସିଥିବ, ମୁଁ ଆଉ ଟିକେ ଡିଟେଲ ତମକୁ ପ୍ରଶ୍ନ ପଚାରିବି। ଓକେ, ତାହେଲେ ଆଜିର କ୍ଲାସକୁ ପିଲାମାନେ ଏଇଠି ରଖିବା। ତାହେଲେ କାଲି ସରି ଆଉ ପରବର୍ତ୍ତୀ କ୍ଲାସରେ ଗୋଟେ ବଢିଆ ଏକ୍ସାଇଟିଂ ଟପିକ ତମମାନଙ୍କ ପାଇଁ ନେଇକି ଆସିବି। ସେଇ ପୂର୍ଣ୍ଣ ସଂଖ୍ୟା ଉପରେ ଆମେ ବସିକି କରିବା, ସମାଧାନ କରିବା, ସମସ୍ତେ ଏଇଠି ଆଲୋଚନା କରିବା। ଓକେ, ତ ସେ ପର୍ଯ୍ୟନ୍ତ ପିଲାମାନେ ରହୁଛି, ତାହେଲେ ପୁଣି ଆଉଥରେ ଦେଖାହବ। Till then bye bye.